ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗରମ ଗରମ ଭାତ ହେଇଯାଇଛି, ତା ସହିତ ମୁଗ ମସୁର ଡାଲି ହେଇଯାଇଛି, ପୁରା ଗରମ ବି ଅଛି ମୁଗ ମସୁର ଡାଲି। ତା ସହିତ ଆଜିର ଗୋଟେ ନୂଆ ଆଇଟମ୍, ବାଇଗଣ, ଟମାଟୋ, ପିଆଜ, ରସୁଣ, ଲୁଣ, ହଳଦୀ ଗୋଳେଇକି ତାକୁ ତେଲରେ ଭାଜି ଦେଇଛି, କାରଣ ଆଜି ଗୁରୁବାର ପୋଡ଼ା ଖିଆ ହେବନି, ସେଇଥିପାଇଁ ଟିକେ ଭାକୁଡ଼ି ଦେବା, ସିଝିଯିବ ଜଲ୍ଦି। ଆଉ ତା ସହିତ ରୁଟି ବି ବନେଇଛି, 2, 3, 4। ମୁଁ ତ ରୁଟି କନେ ବେଶିକା କରେ, କାରଣ ମୋତେ ବାସି ରୁଟି ଖାଇବା ପାଇଁ ବଢ଼ିଆ ଲାଗେ। ରୁଟି ବି ହେଇଯାଇଛି। ଏଇଟା କ'ଣ ହେବ ନା, ଭାଜିକି ତାକୁ ଚଟଣି କରାହେବ। ସବୁ ତ ପଡ଼ିଯାଇଛି, ଖାଲି ଲୁଣ ଟିକେ ଦିଆହେବ, ଦଳା ହେବ। ଏଇଟା ରୁଟି ସହିତ ଖାଇବେ ନା, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ଖାଇଛନ୍ତି ସେ ଜାଣିଥିବେ, ଯେଉଁମାନେ ନ ଖାଇଛନ୍ତି ସେମାନେ ଜାଣିପାରିବେନି। ପୋଡ଼ା ଯେମିତି ଟେଷ୍ଟ, ଇଏ ବି ଭାଜିକି ଗୋଟେ ଚଟଣି କରିବାରେ ଅଲଗା ଟେଷ୍ଟ। ମାନେ ଏତେ ପତଳା ପତଳା କରିଛି, ସିଝିଗଲା। ମାନେ ଦେଖନ୍ତୁ, ରସୁଣ ବି କାଟିକି ନେଇଛି, ପିଆଜ। ଚଟଣି କରିସାରିଲେ ଦେଖେଇବି। ଫାଇନାଲି ସକାଳ ହେଇଯାଇଛି। ମୁଁ ଆଉ କିଛି ରାତିରେ ଭିଡ଼ିଓ କରିପାରିଲି ନାହିଁ, କାରଣ ମୁଁ ଖାଇକି ଶୋଇଯାଇଥିଲି, ଆଉ କିଛି ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଛି 6:30, 6:45 ପାଖାପାଖି ହେଇକି ଗଲାଣି। ଦେଖନ୍ତୁ, ସୂର୍ଯ୍ୟ ବି ସେପଟେ ବାହାରିଲାଣି, ଏପଟେ କୁକୁର ବି ବୁଲୁଛି ଗୋଟେ, ସେଥିପାଇଁ ଦେଖେଇଦେଲି। ରାସ୍ତାରେ ଦେଖନ୍ତୁ କେମିତି ଗାଡ଼ି ମଟର ବି ଚାଲିଲାଣି। ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳୁ ନା, ବଢ଼ିଆ ଲାଗେ। ପଛପଟକୁ ଅନେଇଲେ ବଢ଼ିଆ ଲାଗେ। ସକାଳୁ କ'ଣ କାମ ବି ଦେଖନ୍ତୁ, ଭାତ ଅଲରେଡ଼ି ମୋର ବସି ସାରିଲାଣି, ମାନେ ଫୁଟିଲାଣି ଭାତ। କାରଣ ଜାଣିପାରୁଥିବେ, 6:30ରେ ଉଠିଲିଣି, 6:45 ହେଲାଣି କହୁଛି ନା। ପରିବା କାଟିକି ତରକାରୀ ମୁଁ ବସେଇ ସାରିଲିଣି ଅଲରେଡ଼ି। ଦେଖନ୍ତୁ, ଇଏ ହେଉଛି ଘାଣ୍ଟ ତରକାରୀ। ଦେଖିପାରୁଥିବେ, ବାଇଗଣ, ଜହ୍ନି, ଗାଜର, ଆଳୁ ସବୁ ପଡ଼ିକି ତରକାରୀ ଗୋଟେ ହେଉଛି, ଆଉ ଘାଣ୍ଟ ତରକାରୀ। ଆଉ ଯାହା ପରିବା ଥାଏ ତାହା ଦେଖିକି ମୁଁ ରୋଷେଇ କରେ। ସେମିତି ନୁହେଁ ଯେ ଏଇଟା ନାହିଁ ହେବନି, ସେମିତି କିଛି ନାହିଁ। ଆଉ ତା ସହିତ ତ ଆଉ ଗୋଟେ ଭଜାଭୁଜି କରିଦେବ, ସେଇଥିପାଇଁ କଲରା ଆଳୁ କାଟି ନେଇଛି। ସେ ତରକାରୀ ହେଇସାରିଲେ କଲରା ଆଳୁ ଭାଜିବି। ସେ ତ ରୋଷେଇ କାମ ସରିଗଲା। ଏବେ ଦେଖନ୍ତୁ ମୋ ଲୁକ୍ ସକାଳୁ ସକାଳୁ କେମିତି ଲାଗୁଛି। ସକାଳୁ ସକାଳୁ ପାଗିଲି ଭଳିଆ ହେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ପାଗିଲି ଭଳିଆ ଲାଗୁଛି ନା ପୁରା ଭଲ ମଣିଷ ଭଳିଆ ଲାଗୁଛି? ଚୁଟି ମୁଟି ପୁରା ଅଡ଼ୁଆ ଅଡ଼ୁଆ ହେଇଯାଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ସବୁଦିନ ତ ଦେଖୁଛନ୍ତି ପୁରା ଟିପଟାପରେ। ଆଉ ଦେଖନ୍ତୁ, ତରକାରୀ ବି ରେଡ଼ି ହେଇକି ଆସିଲାଣି। ଏଇସବୁ ନିତ୍ୟକର୍ମ ଚାଲିବ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଆସିବ। Bye bye.